ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ସୁକିନ୍ଦା ଖଣି ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତଦ୍ରୂପ କାଳିଆପାଣି ଥାନା ଅଧିକାରୀ ଶିବଚରଣ ବେହେରାଙ୍କ ମେରିଡାଇ ଶାସନରେ ସାଧାରଣ ଲୋକେ ଆତଙ୍କିତ। ସିଦ୍ଧାନ୍ତ ନାମକ ଯୁବକ ନାମରେ ଅଭିଯୋଗ ନଥାଇ କାଳିଆପାଣି ପୋଲିସ ଘରୁ ଥାନାକୁ ଉଠାଇ ଆଣି ମାଡ଼ ମାରି ଲହୁଲୁହାଣ କରିଛି। ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଛି। ବିଜେପି ଦଳର ଥାନା ଅଧିକାରୀ ଗୁଣ୍ଡା ସାଜିଛି। ଏହାର ପ୍ରତିବାଦ କରି ପୂର୍ବତନ ମନ୍ତ୍ରୀ ପ୍ରୀତି ରଂଜନ ଘଡେଇଙ୍କ ନେତୃତ୍ୱରେ ସୁକିନ୍ଦାର ଜନପ୍ରତିନିଧିମାନେ ଆଜି ଯାଜପୁର ଏସପି ଯଶ ପ୍ରତାପ ଶ୍ରୀମଲଙ୍କୁ ଭେଟି କାଳିଆପାଣି ଥାନା ଅଧିକାରୀଙ୍କ ଦବଙ୍ଗଗିରି କାର୍ଯ୍ୟ ସମ୍ପର୍କରେ ଏସ୍ପିଙ୍କୁ ଅବଗତ କରିଥିଲେ। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଣାୟତ୍ତ ହେଲେ ପୋଲିସ ପ୍ରଶାସନ ଡିଜେ ଦାୟର ହେବେ ବୋଲି ଶ୍ରୀ ଘଡ଼େଇ ଏସ୍ପିଙ୍କୁ ଚେତାବନୀ ଶୁଣାଇଥିଲେ। ଏସ୍ପି ଏଥିରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୋ ପୁଅର ନ୍ୟାୟ ଦେବା ପାଇଁ ମୁଁ ଆସିଛି, ନ୍ୟାୟ ମାଗିବା ପାଇଁ।
ଘଟଣା ଘଟିଛି, ଆପଣ ନ୍ୟାୟ ଚାହୁଁଛନ୍ତି?
ସେ ଆଇସି ଅଫିସର, ସିଏ ଆମ ଘରକୁ ଯାଇ, ଆମେ ଶୋଇଥିଲୁ, ଖାଇସାରିକି ଶୋଇବା ଅବସ୍ଥାରେ ପୁଅକୁ ଉଠେଇକି ଆଣି ଆସିବା ସମୟରେ ମୁଁ ଯାଇକି କହୁଛି, ଆଉ ଆପଣ କୁଆଡ଼େ ନେଇକି ଯାଉଛନ୍ତି, ଆପଣ କିଏ? ନା ମୁଁ ଆଇସି ଶିବଚରଣ। ତାପରେ ସେଠୁ ସିଏ କହିଛନ୍ତି ବେଳକୁ ମୁଁ କହିଲି କ'ଣ ନା କ'ଣ ପାଇଁ ନେଇକି ମୋ ପୁଅକୁ ଯାଉଛ? ନା ତୁମ ପୁଅକୁ ଆମେ ନେଇକି ଯାଉଛୁ ବୋଲିକି କହିଲେ। ତୁମେ କ'ଣ ଜାଣ? ମୋତେ ଧକ୍କା ମାରି ଦେଇକିରି ସେ ପୁଅକୁ ଧକ୍କା ମାରି ମାରିକା ସିଧା ଗାଡ଼ିରେ ବସେଇକି ସେ ରାସ୍ତା ସାରା ବାଡ଼େଇକି ଧରିକି ଗଲେ କାଳିଆପାଣି ଥାନା।
ଆପଣଙ୍କୁ ଧକ୍କା ମାରିଛନ୍ତି?
ହଁ, ଧକ୍କା ମାରି ଦେଇକିରି ସେ ପା ସାଇଡ୍ କରିଦେଲେ, ଏଇଭଳିଆ ସାଇଡ୍ କରିଦେଇକିରି ସିଏ ତା ପୁଅକୁ ଧରିକିରି ଗଲେ।
ତାପରେ କଣ ହେଲା?
ତା ଉପରେ ସିଏ ତା ବାଡ଼େଇକି ପୁଅକୁ ସେ ବେକ ଶୁଣ୍ଠିଆ ମାରିକି ସିଏ ଯାଇଛନ୍ତି।
ତାପରେ ଥାନା ଭିତରେ କଣ ହେଲା?
ଥାନା ଭିତରେ ଆମେ ଗଲା ବେଳକୁ ମୁଁ ଚେୟାରମ୍ୟାନ୍, ସେଇ ଇଏ ଜିଲ୍ଲା ପରିଷଦ ସରପଞ୍ଚକୁ ସମସ୍ତଙ୍କୁ ଫୋନ କରିକି ମୁଁ ଡକେଇକି ଗଲା ବେଳକୁ ଆମର ଜିଲ୍ଲା ପରିଷଦ ସେଠି ପହଞ୍ଚିଥିଲେ ସମସ୍ତେ, ଆଉ 5-7 ଜଣ ବସିଥିଲୁ। ଆଉ ଗଲାବେଳେ ସେ କବାଟ ହଲେଇ ହଲେଇକା, ଯୋଉ ମେନ୍ ଗେଟ୍କୁ ହଲେଇ ହଲେଇକା ଆମେ ଡାକିଲା ବେଳକୁ କେହି ଶୁଣିଲେ ନାହିଁ। ଦେଖିକି ସେମାନେ ପାଖେ ପଳେଇଲେ।
ଗେଟ୍ ଖୋଲା ନଥିଲା କି?
ନା, ସେ କହିଲେ ବା ମତେ ଏଠି ନାଇଁ ମା, ଏଠି ଷେଣ୍ଢ ପଶିଯିବେ ବୋଲିକିରି ଆମେ ତାଲା ଦେଇଛୁ। ତାଙ୍କ କ'ଣ ଏତେ ଷେଣ୍ଢ ଯାକ ସେଠି ବାନ୍ଧିଛନ୍ତି ନା ମଣିଷ ମାନଙ୍କର ନ୍ୟାୟ ବୁଝିବା ପାଇଁ ବାନ୍ଧିଛନ୍ତି?
ଆପଣଙ୍କ ପୁଅକୁ କଣ ହେଲା?
ପୁଅକୁ ତ ନେଇକି ପଳେଇଲେ। ମୁଁ ଆଉ କ'ଣ ମୋର ଖଚକ, ମୁଁ ଯୋଉ ଖଟିକି ଆଣିକି ମୁଁ ପୁଅକୁ ପୋଷୁଛି ଆଜ୍ଞା। ଆଉ ସେ କହିଲା ଭଳିଆ ପୁଅ ସିନା
ପୁଅ ଏବେ କୋଉଠି ସୁରକ୍ଷିତ ଅଛନ୍ତି ତ?
ଥାନାରେ, କାଳିଆପାଣି ଥାନାରେ ଅଛି। ଭିତରେ ସେ ବାଡେଇକି ଚିତ୍କାର କରିଥାଏ। ଆମେ ସେ କବାଟ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ ଆଜ୍ଞା କହୁଛୁ, ସେ କେହି ଖୋଲିଲେ ନାହିଁ କବାଟ। ସେ ଉଲଟି ଆମେ ପଚାରିଲୁ, ତୁମେ କିଏ କି ଆମକୁ ପଚାରିବାର। ସେ ବେକଶୁଣ୍ଠିଆ ତ ମାରିଛନ୍ତି, ସେ ତାର କ'ଣ ଦରଜ ହେଇଛି ସେ କିଛି କହିପାରୁନାହାନ୍ତି କି କିଛି ନାହିଁ। ମୁଁ ତ ତାକୁ ଦେଖିକି ମୁଁ କାନ୍ଦି କାନ୍ଦିକା ଇଏ ହଉଛି। ସେ ଯାହା ହେଲେ ବି ଏଠି ତ କିଛି କହିପାରିଲେନି। ସାର୍ ଆମର ମନ୍ତ୍ରୀ ଥିଲେ, ସେ ନେଇକି ଗଲେ କଟକ।
ତ ଏବେ ଆପଣ ଏସପି ଅଫିସ କଣ ପାଇଁ ଆସିଛନ୍ତି?
ନ୍ୟାୟ ମାଗିବା ପାଇଁ ପୁଅର।
କଣ ନ୍ୟାୟ ଚାହୁଁଛନ୍ତି?
ମୋ ପୁଅର ସୁରକ୍ଷିତ।
ଆଇଆଇସି ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହବା ଦରକାର, ଯେହେତୁ ଆପଣ ପୁଅକୁ ବିନା ଦୋଷରେ ବିନା
ସେ ଆଇଆଇସି ଯଦି ଏ ଆମର ଅଞ୍ଚଳର କୌଣସି ପିଲାଙ୍କୁ ଯଦି ସୁରକ୍ଷିତ ନ ଦେଇ ପାରତେ, ସେ ଆମର ଏଠି ରହିବା ଦରକାର ନାହିଁ।
ସମ୍ପୂର୍ଣ୍ଣ ଭାବରେ ଆଇନ ବ୍ୟବସ୍ଥା ଯେଭଳି ଭାବରେ ଭୁଷୁଡ଼ି ଯାଇଛି, ସେ ବିଷୟରେ କିଛି ଆଲୋକପାତ କରିବାକୁ ଆମେ ଆସିଥିଲୁ। ସମସ୍ତ ଜନପ୍ରତିନିଧି ଏବଂ ସମସ୍ତ ଜନସାଧାରଣ ଆସିଥିଲେ ଆଜି ଏସ୍ପିଙ୍କୁ ଭେଟି ଆଲୋଚନା କରିବା ପାଇଁ, କିଭଳି ଭାବରେ ଅଞ୍ଚଳ ସୁରକ୍ଷିତ ରହିବ, ଶାନ୍ତି ବଜାୟ ରହିବ, ସେ ବିଷୟରେ ଆଲୋଚନା କରିଥିଲୁ। ଏସ୍ପି ବି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି, ଜନଜୀବନ ସୁରକ୍ଷିତ ରହିବ ଏବଂ ଆଗାମୀ ଦିନରେ ଆଇନ ଶୃଙ୍ଖଳା ଯେମିତି ସମସ୍ତ ବ୍ୟକ୍ତିବିଶେଷ ନ୍ୟାୟ ପାଇବେ, ସେ ଦିଗରେ ଏସ୍ପି ସମସ୍ତଙ୍କୁ ଆଶ୍ୱାସନା ଦେଇଛନ୍ତି, ଭରସା ଦେଇଛନ୍ତି।
କାଳିଆପାଣି ପୋଲିସର ଏଭଳି ଭାବେ ବର୍ବରତା କାଣ୍ଡ, ଆ ଉପରେ କଣ ଆକ୍ସନ ନିଆଯିବ ନା ନିଆଯିବନି?
କାଳିଆପାଣି ପୋଲିସ ଷ୍ଟେସନର ଯେଭଳି ଭାବରେ ଆଚରଣ ଉଚ୍ଚାରଣ ରହିଛି, ଅତ୍ୟନ୍ତ ନିନ୍ଦନୀୟ। ପୋଲିସ ବିଭାଗରେ ଗୋଟେ କଳା ଦାଗ। ପୋଲିସ ଦାୟିତ୍ୱ ନେଇଛି ଜନସାଧାରଣଙ୍କ ପ୍ରତି ଗୋଟିଏ ଫ୍ରେଣ୍ଡଲି ଆଟିଟ୍ୟୁଡ ନେଇକି କାର୍ଯ୍ୟକ୍ରମ କରିବା ପାଇଁ, ଜନସାଧାରଣଙ୍କୁ ଭରସା ଦବ, ବିଶ୍ୱାସ ଦବ, ସାହସ ଦବ। ଇଏ ହେଲା ପୋଲିସ ବିଭାଗର ଦାୟିତ୍ୱ। ପୋଲିସ ବିଭାଗର ଦାୟିତ୍ୱ ରହିଛି ସମ୍ବିଧାନକୁ ସୁରକ୍ଷା ଦେବା। ପୋଲିସ ବିଭାଗର ଦାୟିତ୍ୱ ରହିଛି ଜଣେ ନାଗରିକକୁ ତାର ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ଦେବା। କିନ୍ତୁ ଆଜି ତାର ବିପରୀତ ଦେଖାଦେଇଛି ଯେତେବେଳେ, ସେଥିପାଇଁ ଆଜି ସିଦ୍ଧାନ୍ତ ବେହେରା ଗୋଟେ ଯୁବକଟି, ଯିଏ ନିଜର ଗୋଟେ ଓପିନିଅନ ଯିଏ ରଖୁଛି ସୋସିଆଲ ମିଡିଆ ପ୍ଲାଟଫର୍ମରେ, ଯୋଉଟା ଗୋଟେ କଗ୍ନିଜେବଲ ଅଫେନ୍ସ ବି ନୁହଁ। ଆଜି ଆପଣମାନେ ବି ଗଣମାଧ୍ୟମ ଆଜି ବିପଦରେ ବି, ମୁଁ କହିଦିଏ, ଆପଣମାନେ ବି ନିଜର ଯୋଉଠି ମତ ରଖିବେ, ଆପଣଙ୍କୁ କୋ ଆଇସି ଆସି ଉଠେଇ ନେଇ ବାଡ଼େଇବ, ଇଏ ବି ହେଇପାରେ। ତେଣୁକରି ସମସ୍ତଙ୍କର ସମ୍ବିଧାନ ଅଧିକାର ଦେଇଛି ଭାରତବର୍ଷରେ ତମର ନିଜର ମତ ସାବ୍ୟସ୍ତ କରିବା ପାଇଁ। ତେଣୁକରି ସମସ୍ତ ନାଗରିକ କିଭଳି ଭାବରେ ସୁରକ୍ଷିତ ରହିବେ, ତାଙ୍କର ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ସେ ଦିଗରେ ଆମେ ସମସ୍ତେ ଆସିଛୁ। ଏବଂ ଆଗାମୀ ଦିନରେ ଯଦି ଠିକ ବାଟରେ ନ ଆସନ୍ତି ପୋଲିସ ପ୍ରଶାସନ, ତାକୁ ଜନସାଧାରଣ ଠିକ ବାଟକୁ ନେଇଯିବେ। ନମସ୍କାର, ଜୟ ଜଗନ୍ନାଥ। ଯୋଉ ଘଟଣା ଘଟିଯାଇଛି, ଆମର ସମସ୍ତଙ୍କର ପୁଅଟି, ଭାଇଟି ସିଦ୍ଧାନ୍ତ ବେହେରା ଯେଭଳି ଭାବରେ ପୋଲିସ ଆକ୍ରମଣରେ ଆଜି ସେ ଜୀବନ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛି ଏସ୍ସିବି ମେଡିକାଲରେ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ବାରମ୍ବାର ଏ ବିଷୟରେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପାଇଁ ଚେଷ୍ଟା ଉଦ୍ୟମ ଆମର ରହିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁ ଆଲୋଚନା ବିଫଳ ହୋଇଯାଇଛି। ଯେତେ ତାପରେ ବି ମଧ୍ୟ ସିଦ୍ଧାନ୍ତ ଉପରେ ଏଭଳି ମରଣାତ୍ମକ ଆକ୍ରମଣ ବି ମଧ୍ୟ ପୋଲିସ କରିଛି। ତେଣୁକରି ଆଜି ସକାଳ 9ଟା ବେଳେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବାକୁ ଯାଉଛି ସୁକିନ୍ଦାର ସମସ୍ତ ଜନସାଧାରଣଙ୍କର ସୁରକ୍ଷା ନିମନ୍ତେ ଏବଂ ଆଇନ ଶୃଙ୍ଖଳା କିଭଳି ଭାବରେ, ଆଜି ଲୋକମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେ ଦିଗରେ ଆଲୋଚନା କରିବା ପାଇଁ ଏସ୍ପିଙ୍କ ପାଖକୁ ଯାଉଛି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ, ସିଦ୍ଧାନ୍ତ ଭଳି ଘଟଣା ଆଉ ଯେମିତି ତାର ପୁନରାବୃତ୍ତି ନ ହୁଏ, ଆସନ୍ତୁ ପୋଲିସ ପ୍ରଶାସନ ଆଉ ସାଧାରଣ ଲୋକଙ୍କ ପ୍ରତି ଅନ୍ୟାୟ, ଅତ୍ୟାଚାର, ଅବିଚାର ନ କରୁ, ସେ ଦିଗରେ ଆମେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଏ ଅଞ୍ଚଳର ଉନ୍ନତି ପାଇଁ କାମନା କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।